ମାନିବାକୁ ମୋ ବୋଉ ଗିନିଯିବୁ। ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ପୁଅ ପିଲା ତ କହୁଛନ୍ତି ବାପା ବୋଉ, ହେଲେ ଝିଅ ପିଲା ଗୁଡ଼ା କହୁଛନ୍ତି ବୋଉ। ଆଜିଠାରୁ ଯିଏ ପଚାରିବ, ସାରଙ୍କ ତ ବାପା ନାଁ କଣ, ମୁଁ ଟୋଟାଲ କହିଦେବି ଗଙ୍ଗାପଡ଼ା ଗ୍ରାମବାସୀ ବୃନ୍ଦ। ବଡ଼ବାପା ହଉଛି ଗାଲୁଆ ଚାହାଳି, ସୁପର ଗାଲୁଆ ଚାହାଳି। ମାନିବାକୁ ପଡିବ ମତେ। ଆଉ ବାବା, ଯଦି ସମସ୍ତେ ମୋ ବାପା, ମୁଁ ରାଜି, ମୁଁ ସମସ୍ତ ବାପାଟାକୁ ରାଜି। ହେଲେ ପୁଅ ହିସାବରେ ମୁଁ ଗୋଟେ କଥା କହିବି, ତମେ ମୋ କଥା ରଖିବ, ରଖିବ ନା? ଇଏ ହେଲା ଜୟ ଜଗନ୍ନାଥଙ୍କ ମାଟି, ପୁରୀ ମାଟି ଇଏ। ଯଦି ସମସ୍ତେ ମୋ ବାପା, ମୋ ମନ ଦୁଃଖ ନାହିଁ। ସାରେ ମୋର ଡ୍ରାମାରେ ଚାନ୍ଦା ପକେଇ ଦେଇଛନ୍ତି, ମୋ ପାଖରେ ଟଙ୍କା ଟିଏ ନାହିଁ। ଯଦି ପ୍ରକୃତରେ ସମସ୍ତେ ମୋ ବାପା, ତାହେଲେ ମୁଁ ଏଠି ରୁମାଲ ପକେଇ ଦଉଛି, ଟଙ୍କା ପକା। ନହେଲେ କଥା ଏ ଇଏ ସବୁ ଖୁଚୁରା, ମୁଣ୍ଡ କାଇଁ? ଏଇ ତମେ ମୋ ବାପା, ଇଏ ମୁଣ୍ଡ 10-20 ଟଙ୍କା। ଏଇଥିପାଇଁ କହୁଛ ମୋ ବାପା, ତମେ ପୁରା ଖୁଚୁରା, ମୁଣ୍ଡ କାଇଁ, ମୁଣ୍ଡ କାଇଁ?
ଗ୍ରିଲ ମିସ୍ତ୍ରୀ, ୱେଲ୍ଡିଂ ମିସ୍ତ୍ରୀ।
ମୋ ବାପା, ମୁଁ ଏଇଥର ଯଦି ବାପା ଡାକିବି, ସେ କହିବ ତାପରେ ମୋ ବାଧ୍ୟ ହେଇ କହିବି। ଆଉ କଣ? ଏଇଟା ତମେ ବାବା ଓ ନା ଉଠେ। ସାର୍ ବା ଡ୍ରାମାରେ ମୋର ଭିଲିଆନ ପାଟ ପକେଇଦେ। ପ୍ରକୃତରେ ଏଇ ମୋ ବାପା, ଆଉ ତା ଦେହରେ ବାପା ଗନ୍ଧ ନାହିଁ। ଇଏ ସବୁ ରେଚା ବାପା। ଏଇଥରେ କଥା କହୁଛ ନା ସାର୍ ବା ଆମର ଡ୍ରାମାରେ ଭିଲିଆନ ପାଟ ପକେଇ ଦେଇଛନ୍ତି। ମୁଁ କହିଲି, ନା ସାର୍, ମୋର କମେଡି ଆର୍ଟିଷ୍ଟ, ମୋର କମେଡି ପାର୍ଟ ଦେଇଥିଲେ କରିଥାନ୍ତି। ତାପରେ ନା ସାରଙ୍ଗ, ନା ସାରଙ୍ଗ, ତୁ ଭିଲିଆନ ପାର୍ଟ କରିବୁ। ମୁଁ କହିଲି, ସାର୍, ଗଣେଶ ମୋର ହଉନି, ମତେ ଭାରି ବିରକ୍ତ ଲାଗୁଛି, ମୁଁ ମୋ ଟାଇଟ୍ ରୋଲରୁ। କହିଲା, ନା, ଏଇ ଭିଲିଆନ ପାର୍ଟ କରିବୁ। ମତେ କହୁଛି, ସାର୍ କହୁଛନ୍ତି, ତୁ ବା ତେଲେଗା ଭିଲିଆନ ଭଳିଆ ଦେଖାଯାଉଛି। ମୁଁ ସାର୍, ଏ ପାର୍ଟ ମୋର ହବନି। କହିଲା, ଚେଷ୍ଟା କରୁନୁ। ବା ଚେଷ୍ଟା କଲେ କୋଉ କାମ ନ ହେଇପାରିବ? ଆଉ ତୁମେ ଚେଷ୍ଟା କର, ତା ଭିତରେ ପଶିଯା, ଆଉ ଜାଣି ହବ ନା। ଡାଇଲଗଟା ହଉନି। ବର୍ତ୍ତମାନ ବାପା ଘରେ ନାହାନ୍ତି, ମୁଁ ସେ ଡାଇଲଗଟା ପ୍ରାକ୍ଟିସ କରିବି। ବାବା, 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 ବାବା। ପଛ ବାପା। କିଏ ତମେ ହାସ୍ୟମୟୀ, ଲାସ୍ୟମୟୀ ସେକ୍ସୁଆଲ ଲେଡିଜ ଆସିଅଛ ମୋର ଅଗଣାକୁ ବିଞ୍ଚି ଦେଇ ନାରୀ ନେଇ କୁସୁମର ଶାଢ଼ୀ? ତୁମେ ଯେବେ ହସ ପ୍ରିୟା, ତମର ସେ ଓଢ଼ଣାର ଫାଙ୍କେ ଚୂର୍ଣ୍ଣ କୁନ୍ତଳ ମୃଦୁମଳର ତାଳେ ତାଳେ କି ସୁନ୍ଦର ନାଚ ପ୍ରିୟା। କ୍ଷଣକାଳ ତିଷ୍ଠ ରୁହ, ଯାଅ ନା ଫେରି, ଦେଖିବି ମୁଁ ମନ ଭରି ବିକଶିତ ତମର ସେଇ ସୌନ୍ଦର୍ଯ୍ୟ ପସରା। ଏଇଠି ହଉଛି, ସେଠି ହଉନି। ବାପା ଗଲେ କୁଆଡ଼େ? ବାପା ଆସନ୍ତୁ, ସେ ଡ୍ରାମା ଷ୍ଟାଇଲର ସବୁ କଥା ଗୁଡ଼ାକ ମୁଁ ବାପା ବିଷୟରେ ବର୍ତ୍ତମାନ କଥାବାର୍ତ୍ତା କରିବି। ତ ତମେ ସବୁବେଳେ ଔଷଧ ପୁଡ଼ିଆ ତ ରୋଗୀ ଆସିବ, ତାକୁ ଦେଖିବ, ତାର କି ରୋଗ ଅଛି ଜାଣିବ, ତାପରେ କଣ ଔଷଧ ପୁଡ଼ିଆ ବାପା।
କାହିଁକି ହଲା କରୁଛୁ ବାପା ବାପା ବୋଲି? ଏତେ ବୋକା ଇଏ ସାରଙ୍ଗ, ଇଏ ମୋ କୁର୍ସୀ ଭାଙ୍ଗି ଦେଇଛି ନା କଣ? ଟୋକା ତ ମୋ କୁର୍ସୀ ଭାଙ୍ଗି ଦଉଛି। ଏ ଟଙ୍କା କଣ ଘର ସାରା ପଡୁଛି?
ବାପା, କଥାଟା ପୁରା ଅଳିଆ ହେଇଯାଇଛି।
ର ର ର ର, କୋଉ କଥା, କୋଉ କଥା?
କେବଳ ତମେ ଚାହିଁଲେ ସେ ଅଳିଆଟାକୁ ସଫା କରିଦେଇ ପାରିବ ବାବା।
ଇଏ।
ମତେ କଣ କହୁନୁ କଥାଟା? ମୁଁ ଜାଣିଲେ ସଫା କରିବା ବ୍ୟବସ୍ଥା କରିବି। କଥାଟା କଣ କହ?
କଥା ତ ସେଇ ସେଇ ଆସିଛି।
ଏଇ। କିଏ ଆସିଛି?
ଯିଏ ଆସିଥିଲା ସିଏ ଆସିଛି।
ଏଇ, ତୋକେ ତ ମୁଣ୍ଡ ଠିକ ଅଛି କି କିଛି?
ସେମିଆ କଥାରେ କା ମୁଣ୍ଡ ଠିକ ନଥାନ୍ତା, ମୋ ମୁଣ୍ଡ ଠିକ ହବ। ମୋ ମୁଣ୍ଡ ପୁରା ଗୋଳ ଗୋଳ ହେଇଯାଇଛି ବାବା।
ଏ, ପକେଇ ପୁରା ଜାପଡ଼ା ଦେଖିବୁ ତ ମୁହଁକୁ ଭର୍ତ୍ତା କରିଦେବି, ଅଛି ପଇସା।
ମାର ମାର, ମୋ ଦୋଷ କଣ? ମୁଁ ତାକୁ କହିଥିଲି ଆସିବା ପାଇଁ, ତାର ମନୁ ମନ ଆସିଲା। ହେଲେ ମୋର ଦୋଷ ରହିଲା କୋଉଠି?
ଏଇ, ଅନାନି, ପକେଇ ଗୋଟା ଗୋଇଠା ତୁ ମୁହଁରୁ ବନ୍ଦ ହେଇଯିବ କଥା। ଏଇଟା ତୋତେ ଅଧଘଣ୍ଟା ହେଲା ମୁଁ ପଚାରିଲି, ସାର୍ କଣ ହେଇଛି ଘଟଣାଟା, ଖାଲି ବାପା ବାପା ଚିତ୍କାର କରୁଛୁ, କଥାଟା ମତେ କହୁନୁ।
କଣ ଅଧଘଣ୍ଟା ହେଲା ସେ କଥା ମୁଁ ତମକୁ କହିନି? ତାହେଲେ ଏପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ କି କଥାବାର୍ତ୍ତା ହଉଥିଲି ବାବା?
କହିଲା ଡିମ୍ବ କଥାବାର୍ତ୍ତା ହଉଥିଲୁ ବାପା।
ନା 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 ନା, ଡିମ୍ବ ଖାଇଲା ବେଳକୁ ତାର ଫଳି ଯାଉଛି। ଭାକୁର ମାଛ ଧରିଦବ, ତମେ ଟଙ୍କା ଦିଅ, ମୁଁ ବଜାରକୁ ଯିବି, ସାଙ୍ଗେ ସାଙ୍ଗେ ଗୋଟେ 2.5 କିଲୋ ଭାକୁର ମାଛ ନେଇ ଆସିବି।
ଇରେ, କିଏ ଡିମ୍ବ ଖାଇଲେ କାହାର ଫଳି ଯାଉଛି? ଭାକୁର ମାଛ ଖାଇବା ଆସାମୀ କି?
ଯିଏ ଆସିଛି ସିଏ।
ତତେ ପରେ ପଚାରୁଛି କିଏ ଆସିଛି ବୋଲି।
ମୁଁ ଆସିଛି ଅଙ୍କଲ।
କିଏ?
ଅଙ୍କଲ, ନମସ୍କାର।
ନମସ୍କାର।
କଣ ମତେ ଚିହ୍ନି ପାରୁନ କି? ମୁଁ ପରା ସେ ଡ୍ରାମା ଆର୍ଟିଷ୍ଟ କୁମକୁମ।
ନାଇଁ। ହଁ, ତମକୁ ମୁଁ ଚିହ୍ନି ସାରିଲିଣି ଯେ ଦର ଦର ଚିହ୍ନା ହଉଥିଲି, ହେଲେ ମୋ ପୁଅ ଯେତେବେଳେ କହିଲାନି, ମୁଁ ଏକାଥରେ ଚିହ୍ନିଗଲି ବୋଲି ବାବା ଏଇଟା ଆଇଲା। ଆଉ ଇଆଡ଼େ କୁଆଡ଼େ ଚାଲିଗଲ?
ଇଆଡ଼େ କଣ ପଚାର? ସେ ବା ଆମ ଘରକୁ ଅଛି, ପୁଣି ଇଆଡ଼େ କୁଆଡ଼େ?
ଚୁପ! ଆମ ଘରକୁ କାହିଁକି ଆସିବ? ଆମ ଘରକୁ କାହିଁକି ଆସିବ? ଏରେ, ସେଠି ତ ରହିଲା, ପିଇଲା, ଖାଇଲା, ଶୋଇଲା, ଟଙ୍କା ନେଇକି ଗଲା। ଘଟଣା କି ଦୁର୍ଘଟଣା କିଛି ଗୋଟେ ଘଟିଲାନି, ପୁଣି ସେ ଆମ ଘରକୁ କାହିଁକି ଆସିବ?
ନାଇଁ ଅଙ୍କଲ, ସେ କଥା କଣ କି, ଏଇ ତମ ପାଖ ଗାଁ ବିଲି ପଡାରେ ଡ୍ରାମା ହବ ତ, ମୁଁ ତାଙ୍କରି ଡ୍ରାମା ପାଇଁ ଆସିଛି।
ହଁ।
ତାଙ୍କର କୋଉ ବହି ସିଲେକ୍ସନ କରିଛନ୍ତି? ମୀରା ଅପାର ଚିରା ଶାଢୀ।
ଓହୋ ହୋ, ବିଲି ପଡିଆରେ ଡ୍ରାମା କରିବାକୁ ଆଇଛୁ। ଆଉ ଭଲ ହେଲା, ଆଉ ସେଠି ଡ୍ରାମା କରିବୁ ସେଠି ରହିବୁ, ଇଆଡ଼େ କୁଆଡ଼େ ଚାଲି ଯାଇଛୁ ଆମ ଘରକୁ?
ନା, ଆମ ଘର ସହିତ ତାର ପରିଚୟ ହେଇ ତ ସେ ଆସି ମତେ କହିଲା, ସାରଙ୍ଗ ଭାଇ, ତମ ଘରେ ମତେ ଫାର୍ଷ୍ଟ କ୍ଲାସ ଲାଗୁଛି, ତମ ଘରେ ମତେ ଶାନ୍ତି ଲାଗୁଛି, ଭଲ ଲାଗୁଛି, ସେଥିପାଇଁ ତମ ଘରେ ମୁଁ 5 ରାତି 5 ଦିନ ରହିବି।
ହଁ। ହେଇ, ଡ୍ରାମା କରିବ ବିଲି ପଡାରେ, ତାଙ୍କ ଗାଁରେ ନ ରହିକି ଆସି ଆମ ଘରେ ରହିବ ଏଠି ନାଇଁ?
ହଁ, ସେ କଥା ଠିକ ଯେ, ହେଲେ ସେମାନେ ଯୋଉ ଘରଟା ମତେ ଦେଇଥିଲେ ରହିବା ପାଇଁ, ସେ ଘରଟା ଏକଦମ ନିରଳା।
ହଁ। ଆଚ୍ଛା।
ସେଟା କଣ ପଶୁ ଡାକ୍ତର କାରଖାନା?
ନାଇଁ, କ୍ଲବ ଘର। କାଲି ରାତିରେ ଚାରି ପାଞ୍ଚ ଜଣ ପିଲା ମଦ ପିଇ ଆସି କବାଟ ବାଡେଇ ଅଭଦ୍ର କଥା କହିଲେ।
ଆଚ୍ଛା।
ମୁଁ ଫୋନ କରି ତାଙ୍କ କ୍ଲବ ସେକ୍ରେଟାରୀ କହିବା ପରେ ସେମାନେ ଭୟ ପାଇ ଚାଲିଗଲେ।
ଇରେ ହେ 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 ହେ, ତୁ ଝିଅ ପିଲାଟା ରହୁଛୁ, ଜାଣିକି ଏ ମଦୁଆ ଯାକ ନେଇକି ସେଇଠି ବୋତଲ ଖୋଲିଦେବେ ଆଉ।
ହଁ ପରା ମଉସା।
ହଁ, ତୁ ମନା କର, କଣ ମନା କର, ମୁଁ ଏଠି ରହିବି, ମତେ ଗୋଟେ ଭଲ ଘର ଦିଅ, ଯୋଉ ଗାଁ ଭିତରେ ଦିଅ, ପରିବାର ଭିତରେ ଦିଅ, ମୁଁ ସେଇଠି ରହିବି। ଯା କହିଦେ।
ମଉସା।
ସେଠି ବି ସେଇଭଳିଆ ଦୁର୍ଘଟଣା ଘଟିଲା।
ଇରେ, ତା ପାଇଁ ତୋ ମୁଣ୍ଡ ବେଶୀ ବିନ୍ଧୁଛି ମୁଁ ଦେଖୁଛି।
ମୁଁ ଯୁଆଡ଼େ ବି ଯେତେବେଳେ ମୁଁ ଜଣେ କଳାକାର, ସେ ଜଣେ କଳାକାର, ସାଙ୍ଗ ହେଇକି ଆମେ 50ଟା ଟଙ୍କା ଡ୍ରାମା କରିସାରିଲୁ। ସବୁ ନାଟକରେ ମୋ ସାଙ୍ଗରେ ତାର ପାର୍ଟ।
ଆଚ୍ଛା।
ଯେହେତୁ ଜଣେ ସେ କଳାକାର, ମୁଁ କଳାକାର, ସେ ଆସି ଦୁଃଖ କଥା କହିଲା, ସେଥିପାଇଁ ମୋ ହୃଦୟ ତରଳିଗଲା, ତରଳିଗଲା, ତରଳିଗଲା।
ହୁଁ। ସେଥିପାଇଁ ତୁ ନେଇ ଆସିଲୁ, ନେଇ ଆସିଲୁ, ନେଇ ଆସିଲୁ।
ହଁ ହଁ ହଁ।
ଚୁପ! ହଁ, ଡ୍ରାମା କଲା ମୋ ସାଙ୍ଗରେ। ଖବରଦାର, ମୁଁ ତାକୁ ଘରେ ରଖିବିନି ବାସ। ଏ ଶେଷର ମଣିଷ ସାରା ରାତି ଅନିଦ୍ରା, ଆଖି ଖୋଲି ଯେମିତି ଜମା ମୁଁ ଆଜି ବୁଝିଲିନି ନା କଣ ହବ। ଘଟଣା କି ଦୁର୍ଘଟଣା କିଛି ଘଟିଲାନି, ପୁଣି 5 ରାତି ଅନିଦ୍ରା ହେଇପାରିବନି।
ହେଇପାରିବନି, ହେଇପାରିବନି,
ନା ନା, ହେଇପାରିବନି, ହେଇପାରିବନି,
ତମେ 5 ରାତି ଅନିଦ୍ରା ହେଇପାରିବନି, 5 ରାତି ମୁଁ ଅନିଦ୍ରା।
ହେଇପାରିବନି। ପକେଇ ଗୋଟେ ଚାପୁଡ଼ା କୋଉଠି କିଛି ବନବାସ ପଳେଇବି।
ମୁଁ କଣ ରାମ ଧନୁ ଧରିକି ଯିବି ବନ? 14 ବର୍ଷ ମୁଁ ସାର ଏଇଠୁ ସିଧା ଥାନାକୁ ଯିବି, ସାର୍ ସବୁ ଖୋଲି କହିଦେବି। ଆସନ୍ତୁ ଆଜ୍ଞା, ସାର୍ ଦେଖିବେ, ମୋ ବାପା କଳାକାର ମାନଙ୍କୁ ଅପମାନ କରୁଛନ୍ତି।
ହଁ,
ସେ କିଛି ଶୁଣିବାରେ ବାନ୍ଧି ନେଇ ଥାନାରେ ପୁରେ।
ଇଏ କଣ କହିଲୁ?
ମୁଁ କଣ ରାମ ଯିବେ ବନବାସ?
ଏ କେମିତି ତୁ ଜନ୍ମ ହେଲୁ ରେ? ତୋ ମା ମୁଁ ପଚାରି ବୁଝି ତା ତୁ ମତେ ବୋପାକୁ ନେଇକି ଥାନାରେ ପୁରେଇବେନି?
ନାଇଁ ଅଙ୍କଲ, ସାରଙ୍ଗ ଭାଇ ମିଛ କହୁଛନ୍ତି।
ନା, ମୁଁ ନର୍ସିଂ ହୋମରେ ଜନ୍ମ ହେଇଥିଲି।
ତୋ ମତେ ହେଇ ହେଇ।
ମୋ ଦୁଃଖ ଖୁବ ତାଙ୍କୁ ବାଧୁଛି ତ, ସେ ସେଇଥିପାଇଁ ଅସ୍ଥିର।
ହୁଁ ହୁଁ।
ହେଲେ ଅଙ୍କଲ, ତମେ ମନା କରୁଛ କଣ ପାଇଁ?
କାଇଁ?
ମୁଁ ତମ ଘରେ ରହିଲେ ତମର ତ ଗର୍ବ କରିବା ଉଚିତ।
ଗର୍ବ କରିବି?
ହଁ।
ଗର୍ବ କରିବି କାହିଁକି?
ବାଘ ନେଇଗଲା ତମ ମାଇ।
ଆରେ ଛୁଆ, ତୁ କଥା କିଛି ପଇସା।
ଡ୍ରାମା ସିରିଏଲ କଲାଣି, ପ୍ରତିଦିନ ଟିଭି ଭିତରେ ବାହାରୁଛି।
କିଏ? କିଏ?
ମାଇପେ ଆଁ କରିକି ଅନଉଛନ୍ତି। ସିରିଏଲ ଚାଲିଛି ବର୍ତ୍ତମାନ, ପ୍ରତିଦିନ ଟିଭି ଭିତରେ ବାହାରୁଛି।
ହଁ,
ଆଉ ଦାମିନୀ କିଏ କି? ଦୁର୍ଗା କିଏ କି? ସିନ୍ଦୁର ବିନ୍ଦୁ ପରି ଏଇ ପା ସେଇ, ସେଇ ପା ହେଇ,
ଏ ବିନ୍ଦୁ। ହଁ, ଏଇ ସେଇ ସେଇ ହେଇ।
ସେଇ ପା ଏଇ, ଏଇ ପା ସେଇ। ସେ ଖାଲି ଚାରିଟା ପାଞ୍ଚଟା ଫିଲ୍ମ କଲାଣି।
ହଁ,
ଆଉ ତମେ ଫିଲ୍ମ ଆସିକି ଆମ ଘର ରହିଲେ ଆମ ଘର ଲେବୁଲ କାହିଁ କେତେ ଉପରକୁ ପଳେଇବ?
ହୁଁ, ହଁ।
ତମେ ତ ଟଙ୍କା ଖର୍ଚ୍ଚ କରୁନା, ଟିଭି ନା କିଛି ପ୍ରୋଗ୍ରାମ ଦେଖୁନା, ତମେ କୋଉଠୁ କଳାକାର ମୋର କଥା ବୁଝିପାରିବ ବାବା?
ମତେ ସେ କଳା ବୁଝାନା ଆଉ, ମୁଁ କଳା ବୁଝି ସାରିଲିଣି।
କହିଲେ ଟିଭିରେ ବାହାରୁଛି ଫିଲ୍ମ, ପଛରେ ସେପଟେ ଯାଇ ନାଚିବୁ। ଏଇ ଯାଇ ନାଚୁ, ମତେ କିଛି କହିବାନି, ମୁଁ ଘର ଫିଲ୍ମ ମାରିତା।
ଅଙ୍କଲ, ରାଜି ହେଇଯାଅ।
ଦେଖୁନା କଣ କରିବ।
ସାନ ଭାଇ ସିରିଏଲ ଅଭିନୟ କରିବା ପାଇଁ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି।
କାଲି ଜିମ୍ ସେଣ୍ଟର।
ତା ସାଙ୍ଗରେ ଗଜା ମୁଗ ବି ଖାଇବ।
ମୋ ପୁଅ ସିରିଏଲ ପାଟିବି ଆଉ ଡ୍ରାମା କରିବାକୁ ବାଳୁଙ୍ଗା ସାଙ୍ଗରେ ଯିବନି ତ? ସବୁ ପଇସା ସାରି ଦଉଛି, ବର୍ବାଦ କରିଦଉଛି।
ସବୁ ହବ ଯେ, ହେଲେ ତମେ ଯଦି ମତେ ସାହା ହବ, ମୁଁ ସାନ ଭାଇକୁ ସାହା ହେବି।
ବାସ୍ ବାସ୍।
ମାନେ ମୁଁ କଣ ସାର୍?
ସେଠି ତମେ ହେଲ୍ପ କର।
ମୁଁ କଣ?
ଆଉ ଘଟଣା ଦୁର୍ଘଟଣା କିଛି ଘଟିବନି, ସବୁ କିଛି ସ୍ୱାଭାବିକ ହେଇଯିବ।
ଆହା, ମୁଁ ମରିଯାଉଥାଇ ଲୋ ମା। ତୁ କେତେ ଯାଉ। ଆଚ୍ଛା ଏ ଝିଅ, ତତେ ଯୋଉ ମୋ ଘରେ ମୁଁ ଇଚ୍ଛା ରଖିବି, ତୁ ସେ ଗାଁରେ ଡ୍ରାମା କରିବୁ। ତୋର ଯୋଉ ଖାଇବା ପିଇବା ରହିବା, ଏ ଟୋକା ତ ଗାଡ଼ି ଧରିକି ତତେ ସବୁବେଳେ ବୁଲେଇବ, ତେଲ ଖାଲି କୋଉଠି ଦବୁ, ମୁଁ କୁମ୍ଭି ଭାଙ୍ଗିବ। ସେ ଯୋଉ ଖର୍ଚ୍ଚ ହବ ତାକୁ କିଏ ଦବ? ତାକୁ କିଏ ଦବ?
ନାଇଁ, ମୁଁ ବି ଏଠି ମାଗଣା ମାଗଣା ରହିବା ପାଇଁ କହୁନି।
ଆଉ?
ମୁଁ ବି କିଛି ଦେବି।
ନାଇଁ, ମୋର ସେଗୁଡ଼ା ସବୁ କିଛି ଦରକାର ନାହିଁ।
ଆଉ ଆଉ କଣ ଦରକାର?
ମୋର ଦରକାର ଟଙ୍କା, ନହେଲେ ଦୁର୍ଘଟଣା।
ମୁଁ ବି ଦୁର୍ଘଟଣା ଘଟେଇ ଦେଇପାରେ।
ନା, ଯାତ୍ରା କଷି ଦେଇପାରିବ।
ଦୁର୍ଘଟଣା ମୁଁ ଘଟେଇବି, ତାପରେ ରୋଗ ହବ। ରୋଗ ହେଲା ବେଳେ ମୁଁ ବାହାର ଡାକ୍ତର କତିକି ଯିବି।
ଆଉ?
ଆଉ ତମ ପାଖକୁ ଆସିବି, ତମ ଔଷଧ ମୋଠୁ ପଇସା ନେବ।
ଆଉ?
ଯେତେବେଳେ ତମ ବାପା, ମୁଁ ତମ ପୁଅ, ଏକ ଭଳିଆ ବିଶିକେସନ। ଆଉ ଯେତେ ଖର୍ଚ୍ଚ ହବ ତମଠୁ ପଇସା ନେବ।
ଆଉ?
ବାପ ପୁଅ ସମର ପ୍ଲସ୍ ଓ ଏ ଓ।
ଇରେ, ତୁ କଣ କରୁଛୁ? ମୁଁ ଗୋଟେ କିଛି କାମ
ମୁଁ ସତ କଥା କହୁଛି, ମୁଁ ସତ କଥା କହୁଛି।
କଣ କହୁଛୁ?
କଣ କହୁଛୁ ଜାଣିନି? ଯଦି କୁକୁମ ଆମ ଘରେ ନ ମୁଁ ଆତ୍ମହତ୍ୟା କରିବି। ପିଣ୍ଡ ପାଣି କିଛି ପାଇବନି, ବର୍ଷ ବର୍ଷ ଭୂତ ହେଇ ଘୁରିବ।
ଆତ୍ମହତ୍ୟା କରିବୁ?
ଆତ୍ମହତ୍ୟା କରିବ?
ଫାଇନାଲ ମୁଁ ଡିସିସନ ଜଣେଇଦେବି।
ଆରେ ନାଇଁ, ତମେ ଏତେ ବଡ ନିଷ୍ପତ୍ତି ନିଅନି, ମୁଁ ତମ ଘର ରହିବା ପାଇଁ ରାଜି।
ତୁ କିଏ? ତୁ କିଏ? ହଲ ହଲି କରିବୁ।
ଅଙ୍କଲ।
ହଲି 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 ଯାଇ। ଇରେ, ମୋ ପୁଅଟା ଅବାଟକୁ ଯାଉଛି, ମୁଁ ତାକୁ ବାଟକୁ ଆଣିବାକୁ ଚେଷ୍ଟା କରିବି। ମୋ ପୁଅ ମୁଁ ବୁଝିବି। ତୁ କଣ ଯାଇ କହିଲୁନି ମୁଁ ଇଏ ଘରେ ରହିବାକୁ ରାଜି? ଘର ତୋର ଆଁ?
ନାଇଁ, ତମର ଯେ।
ହଁ, ଆଉ ତୁ କଣ
ସାମାନ୍ୟ ଗୋଟେ କଥାକୁ ନେଇ ତମେ ତମ ପୁଅକୁ ଘରେ ଯିବାକୁ ଇଚ୍ଛା କରୁଛ?
ଏବେ ମରିଯାନ୍ତି।
ଆଁ?
ଏବେ ମରିଯାନ୍ତି।
ଅଙ୍କଲ, ସେ ତମ ପୁଅ।
ହେ ରହ, କେତେ ପୁଅ? ଟ୍ରାକ୍ଟର ବାଲି ରହୁଛି, ସେ ବାଲି ଟ୍ରାକ୍ଟର ଚଢିଯାନ୍ତେ କାହା ଉପରେ। ମୁଁ ଜାଣନ୍ତି କୂଳ ବୁଡ଼ିଗଲା, ମୋର ସରିଗଲା, ଯା କାମ କର।
କୁଙ୍କୁମ, କୁଙ୍କୁମ, ମୁଁ ମରିବି, ତମେ ଗୋଟେ ହେଲ୍ପ କରିବ। ମୁଁ ମରିବି, ତମେ ମତେ ହେଲ୍ପ। ମୁଁ ମରିବି, ତମେ ମତେ ହେଲ୍ପ କରିବ। ଘର ଭିତରେ ଫ୍ୟାନରେ ରସି ଦେଇକି ମୁଁ ମରିବି। ଯୋଉ ଟେବୁଲ ଉପରେ ଛିଡା ହେଇକି ମୁଁ ରସି ଦେବି, ତମେ ଲକ୍ଷ୍ୟ କରିଥିବ, ମୁଁ ଓଳିଲା ବେଳେ ତମେ ପେଲିବ, ମୁଁ ଓଳିବି, ତମେ ପେଲିବ। ଏତିକି ହେଲ୍ପ କର, ମୁଁ ଘର ଭିତରେ ଫ୍ୟାନ ରସି ଦେବି।
ତୁ ଓଳିବୁ, ସେ ପେଲିବ। ତୁ ଓଳିବୁ, ସେ ପେଲିବ। ଏ ପେଲ ନାଇଁ ଝିଅର କୁଆଡେ ଯାଉଛି? ବାଡ଼ି ସାର୍ଟ ଫାଟ ଓହ୍ଲେଇ ଦିଅ କଥା କାହିଁକି?
ବର୍ତ୍ତମାନ ସାର୍ଟ ଖୋଲିଛି। ଘର ଭିତରେ ଟୋଟାଲ ଲଙ୍ଗଳା ହେଇଯିବ।
ତାପରେ ଲଙ୍ଗଳା ଭୂତ ହେଇକି ବୁଲିବୁ।
ପ୍ରଥମେ ଆସି ତମକୁ ଗ୍ରାସି।
ଏଇ, ମୋ କଥା ଶୁଣ, କାଇଁ ଛୋଟ ଭୂତ ହଉଛି?
କହିଲ ମରିବି, ମରିବି।
ନା।
ଫାଇନାଲ ମରିବି।
ନା, କଥାଟା
କିଛି ଶୁଣିବି ନା। ତମେ କହିଲ ମୁଁ ମରିବି, ମରିବି, ମରିବି।
ଏଇ, ଦେଖିବ ସେ। ସାରେ ମୋ ବାପା ଗୋଟେ ବୋଲି ମୋ କୂଳ ବୁଡ଼ିଯିବ। ଏ, କଣ କରିବୁ କରିବୁ? ଏ ଟୋକି ଯୁଆଡେ ଟୋକା ସାଡେ, କଣ କରିବୁ? ଇଏ